ଶିକ୍ଷକମାନେ ନିଜର ଦରମା ପାଇଁ ହଉ କିମ୍ବା ନିଜର କୌଣସି ସ୍ୱାର୍ଥ ପାଇଁ ହଉ, ସେମାନେ ରାଜରାସ୍ତାକୁ ଓହ୍ଲେଇ ଯାଉଛନ୍ତି, ମାସ ମାସ ଧରି ରାଜରାସ୍ତାରେ ବସୁଛନ୍ତି। ସେତେବେଳେ ସେମାନଙ୍କୁ ତାପରେ ମଧ୍ୟ ଆସି ସେମାନେ ସମ୍ପୂର୍ଣ୍ଣ ସିଲାବସ କଭର କରୁଛନ୍ତି, ପାଠ ପଢ଼ଉଛନ୍ତି, ସବୁକିଛି ମାନେ ସୁଚାରୁ ରୂପେ ତୁଲେଇ ହେଇଯାଉଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ପିଲାମାନଙ୍କ ପ୍ରତି ଆଞ୍ଚ ଅଛି, ସବୁ ଶିକ୍ଷକ ନୀରବ କାହିଁକି? ଏଠି ତ ଆମେ କହିବାନି ଧନୀ ପିଲାମାନେ ହଇରାଣ ହେଲେ, ସେମାନେ ତ ପ୍ରାଇଭେଟ ସ୍କୁଲରେ ପଢ଼ିଲେ, ସେମାନଙ୍କର ଅସୁବିଧା ହେବା କ'ଣ? ଯେଉଁମାନେ ଗରିବ ଶ୍ରେଣୀର ଲୋକ, ମଧ୍ୟମ ଧରଣର ପିଲାମାନେ, ମଧ୍ୟମ ଧରଣର ଫ୍ୟାମିଲିର ପିଲାମାନେ ପଢୁଛନ୍ତି ସରକାରୀ ସ୍କୁଲରେ, ଏତିକି ବିଶ୍ୱାସ ନେଇକି ସରକାର ଆମକୁ ଉପଯୁକ୍ତ ଶିକ୍ଷା ଦେବ ବୋଲି, ସେଇ ଭରସାରେ ଯେଉଁମାନେ ପଢୁଛନ୍ତି, ସେଇମାନେ ଏବେ ହଇରାଣ ହେଲେ। ଯେତେବେଳେ ନିଟ୍ ପରୀକ୍ଷା ହୁଏ, ସେତେବେଳେ ଆପଣ ଦେଖିବେ, କୌଣସି ବି ମାଧ୍ୟମରେ ଦେଖୁଥିବେ କି ଗୋଟେ ଝିଅଟେ ଯଦି ଇୟର ରିଙ୍ଗଟା ପିନ୍ଧୁଛି, ତାକୁ ମଧ୍ୟ କାଢ଼ି ଦିଆଯାଉଛି। ଯଦି ଡ୍ରେସରେ କୌଣସି ଗୋଟେ ଛିଟ ରହୁଛି କିମ୍ବା ଗୋଟେ ରିଙ୍ଗ ରହୁଛି, କିଛି ବି ଗୋଟେ, ମାନେ ଏତେ ଧରଣର ସେମାନେ ଷ୍ଟ୍ରିକ୍ଟ କରନ୍ତି କି କୌଣସି ବି ଗୋଟେ ଜିନିଷ ଆପଣ ମାନେ ଏତେ ଷ୍ଟ୍ରିକ୍ଟ, ଏତେ ଚେକିଂ ପରେ ଗୋଟେ ପିଲାଟେ ଯାଇ ପରୀକ୍ଷା ଦିଏ। ଗୋଟେ ମିନିଟ୍ ବି ଲେଟ୍ ହେଲେ ପିଲାଙ୍କୁ ବାହାର କରିଦିଆଯାଉଛି। ଏ ଯଦି ଗୋଟେ ପରୀକ୍ଷା ପାଇଁ ଆପଣ ଏତେ ଷ୍ଟ୍ରିକ୍ଟ ହେଇପାରୁଛନ୍ତି, ଗୋଟେ ଶିକ୍ଷାର ମୂଳଦୁଆ କହିବାକୁ ଗଲେ ବହି, ସେ ବହିଟି ପବ୍ଲିଶ କରିବା ପାଇଁ ଏତେ ଷ୍ଟ୍ରିକ୍ଟ କାହିଁକି ହେଇପାରିଲେ ନାହିଁ?
ରାଜ୍ୟରେ ପ୍ରକାଶ ପାଇଛି ପିଲାମାନଙ୍କର ନୂତନ ବହି ଏବଂ ଯେଉଁ ବହି ଗୁଡ଼ିକୁ ଛପାଯାଇଛି, ସେଇ ତ୍ରୁଟିପୂର୍ଣ୍ଣ ବହିକୁ ନେଇକି ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ କୁନି କୁନି ପିଲାମାନଙ୍କ ମଧ୍ୟ ମତ ନେଉଛନ୍ତି। କିନ୍ତୁ ପ୍ରକୃତରେ ଏହି ବହି ଛାପିବାରେ ପ୍ରକାଶକ, ପ୍ରକାଶନ ବା ଲେଖକ କାହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା ଆବଶ୍ୟକ ଏବଂ କାହାର ଦାୟିତ୍ୱର ଅବହେଳତା ଯୋଗୁଁ ଏହି ବହି, ତ୍ରୁଟିପୂର୍ଣ୍ଣ ବହି ଆଜି ସାରା ରାଜ୍ୟରେ ବୁଲୁଛି ଏବଂ ଯାହାକୁ ନେଇକି ସମସ୍ତେ ଚର୍ଚ୍ଚା କରୁଛନ୍ତି ଏବଂ ପିଲାମାନଙ୍କର ମତାମତ ନେଉଛନ୍ତି। କିନ୍ତୁ ପ୍ରକୃତରେ ବହି ଛାପିବାରେ ଯେଉଁ ଦାୟିତ୍ୱ ବା ଚରମ ଅବହେଳା ରହିଲା, ତାହା କିଭଳି ଭାବରେ ଏତେ ବଡ଼ ପଦକ୍ଷେପ ଆଗକୁ ବଢ଼ିପାରିଲା, ତାହା ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯୁବ ଲେଖକ ସନ୍ତୋଷ କୁମାର ସାହୁ। ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ଏହି ବହି ଛାପିବାରେ ଭୁଲ କାହିଁକି ରହିଲା ଏବଂ ଆଗକୁ କିଭଳି ଏଇଭଳି ପ୍ରକାର ଭୁଲ ନ ହୁଏ, ସେଥିପ୍ରତି କ'ଣ ଯତ୍ନବାନ ରହିବା କଥା ଯେଉଁମାନେ ଏହି ଦାୟିତ୍ୱରେ ରହିଛନ୍ତି। ଆଜ୍ଞା, ସ୍ୱାଗତ କରି ପ୍ରତିଦିନ ଟିଭିକି। ଦେଖିବା, ଯେଉଁ ବହି ଛପାଯାଇଛି ପିଲାମାନଙ୍କ ବହି, ଏହା ଏକ ଭୁଲ ନୁହେଁ, ମହା ଭୁଲ ବୋଲି ଆମେ କହିବା, ଯାହା ପାଇଁ ସାରା ଦେଶରେ ଓଡ଼ିଶା ରାଜ୍ୟ ନିନ୍ଦିତ ହେଉଛି ଏବଂ ସରକାର ମଧ୍ୟ ଏଥିପ୍ରତି ବଦନାମ ହେଉଛନ୍ତି। ଏହା ସରକାରଙ୍କୁ ଜାଣିଶୁଣି କେହି ବଦନାମ କରୁଛି ନା ଏହା ପଛରେ ଅନ୍ୟ କୌଣସି ରହସ୍ୟ ଥାଇପାରେ ଆପଣ ଭାବୁଛନ୍ତି ବା ଚିନ୍ତା କରୁଛନ୍ତି?
ନମସ୍କାର। ମୁଁ ପ୍ରଥମେ ତ କହିବି, ଏ ଯେଉଁ ବହିର ଇସ୍ୟୁ ଯେଉଁ ବାହାରିଛି ବା ବହିର ଯେଉଁ ଇସ୍ୟୁ ବାହାରିଛି, ସେଇଟା କହିବାକୁ ଗଲେ ନା ଆମେ କୌଣସି ମାନେ ସରକାରଙ୍କୁ ଦୋଷ ଦେବା ନା କୌଣସି ପ୍ରକାଶନ ସଂସ୍ଥାକୁ ଦୋଷ ଦେବା। ମୁଁ ତ ଏହା କହିବି, ଏହା ଗୋଟେ ଗ୍ରୁପ ଅଫ ଲୋକ, ମାନେ ଗୋଟେ ଗୋଷ୍ଠୀ ଲୋକଙ୍କର ଭୁଲ ବୋଲି କହିବି, ଯେଉଁମାନେ କି ପ୍ରୁଫ୍ ରିଡ଼ିଂର ଦାୟିତ୍ୱରେ ଥିଲେ। ପ୍ରୁଫ୍ ରିଡ଼ିଂର ମାନେ କ'ଣ ନା କୌଣସି ଗୋଟେ ବହି ଯେତେବେଳେ ଛପାଯାଏ, ତା ପୂର୍ବରୁ ଥରେ ପଢ଼ାଯାଏ, ବହି ଛପା ସରିଲା ପରେ ମଧ୍ୟ ଆଉ ଥରେ ପଢ଼ାଯାଏ, ତା ତଦାରଖ କରାଯାଏ, କେଉଁଠି ଭୁଲ ରହିଗଲା, କେଉଁଠି ତାର ସ୍ପେଲିଂ ବନାନ ଶୁଦ୍ଧି ଦରକାର, କିମ୍ବା କୌଣସି ଯେଉଁ ରହୁଛି ଚିତ୍ର କିମ୍ବା କୌଣସି ଆକାର, ହ୍ରସ୍ୱଇକାର, ଦୀର୍ଘଇକାର ଯାହା ବି ରହିଲା, ତାର ଗୋଟେ ସମ୍ପୂର୍ଣ୍ଣ ଭାବରେ ତାକୁ ଭଲ ଭାବରେ ପଢ଼ାଯାଏ, ତାକୁ ସମ୍ପୂର୍ଣ୍ଣ ରେକ୍ଟିଫାଇ କରାଯାଏ, ତାପରେ ଯାଇକି ବହିଟିକୁ ପବ୍ଲିଶ କରାଯାଏ। ପବ୍ଲିଶ ବା ବହିଟିକୁ ଆପ୍ରୁଭାଲ କରାଯାଏ ତାକୁ ସମ୍ପୂର୍ଣ୍ଣ ପ୍ରିଣ୍ଟ କରିବା ପାଇଁ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖିବାକୁ ପାଉଛେ, ଯାହା ବି ଆମେ ଶୁଣିବାକୁ ପାଉଛେ, ମାନେ ଗଣମାଧ୍ୟମର ଯେକୌଣସି ଚିତ୍ର ଆମେ ଦେଖିବାକୁ ପାଉଛେ, ସେ କହୁଛନ୍ତି କି ପ୍ରଥମେ ଯେଉଁ ପ୍ରୁଫ୍ ରିଡ଼ିଂ ହେଇଥିଲା ତାହା ସମ୍ପୂର୍ଣ୍ଣ ଭାବେ ଠିକ୍ ଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବହି ଆପ୍ରୁଭାଲ ହେଲା ଛପିବା ପାଇଁ, ସେ ସମୟରେ କହୁଛନ୍ତି କି କେହି ନା କେହି ଷଡ଼ଯନ୍ତ୍ର କରିକି ବହିଟିକୁ ଭୁଲ କରିଦେଇଛନ୍ତି। କିନ୍ତୁ ଏହା ମୁଁ ଗ୍ରହଣ କରିବି ନାହିଁ। କାହିଁକି? ଯଦି ଖଣ୍ଡେ ବହି ଛପାଗଲା ପରେ ବି ଆସିଲା, ଯେତେବେଳେ ସରକାରଙ୍କ ପାଖକୁ ବହି ଆସିଲା, ଯେତେବେଳେ ଆମ ରାଜ୍ୟକୁ ଆସିଲା, ତାପରେ ମଧ୍ୟ ସରକାରଙ୍କର ବା କୌଣସି ଯେଉଁ ଦାୟିତ୍ୱରେ ଯେଉଁମାନେ ଥିଲେ ଅଧିକାରୀ, ସେମାନଙ୍କର ଦାୟିତ୍ୱ ଥିଲା ସେ ଆଉ ଥରେ ପଢ଼ିବାର ଥିଲା, ବହିଟି କାଳେ ଭୁଲ ହେଇଯାଇଥିବ। ସେତେବେଳେ ସେମାନେ ଦେଖି ତାକୁ ସୁଧାରି ପାରିଥାନ୍ତେ ବା ତାକୁ ଲୋକଲୋଚନକୁ ଆଣି ନ ଆଣି ଆଉ କିଛି ମାଧ୍ୟମ ନେଇଥାନ୍ତେ କିମ୍ବା କୌଣସି ରେକ୍ଟିଫିକେସନ କରିଥାନ୍ତେ, ତାହେଲେ ମଧ୍ୟ ଭଲ ହେଇଥାନ୍ତା।
ଦେଖିବା, ଯେତେବେଳେ ଓଡ଼ିଆ ଅସ୍ମିତାର କଥା ଉଠୁଛି, ଯେତେବେଳେ ସାରା ରାଜ୍ୟରେ ଓଡ଼ିଆ ଭାଷାକୁ ପ୍ରଚଳନ କରିବାର କଥା ଉଠୁଛି, କୌଣସି ଓଡ଼ିଆ ଭାଷା କିଭଳି ଭାବରେ ଯେତେବେଳେ ତ୍ରୁଟିପୂର୍ଣ୍ଣ ନ ହୁଏ, ସେଥିପ୍ରତି ମଧ୍ୟ ସରକାର ଯତ୍ନବାନ ରହୁଛନ୍ତି। ତେବେ ଏଇ ବହି ଯେତେବେଳେ ଛପାଗଲା, ସେତେବେଳେ ଯେତେବେଳେ ଗୋଟିଏ ବହି ବାହାରିଲା, ତାକୁ ତର୍ଜମା କରିବାର ସମୟ ଥିଲା କି ଯେ ଏଇ ଗୋଟିଏ ବହି ତର୍ଜମା କଲା ପରେ ଯେ ତାକୁ ଏତେ ବହୁ ପରିମାଣର ବହି ଆମକୁ ବାହାର କରିବା ପାଇଁ ପଡ଼ିବ ବା ବହୁ ପରିମାଣର ବହି ଛପିବା ପାଇଁ ପଡ଼ିବ?
ନିହାତି ପକ୍ଷେ ତ ସମୟ ଦିଆଯାଇଥିବ।
ଯେଉଁମାନେ ଏଇ ଦାୟିତ୍ୱରେ ଥିଲେ ତାଙ୍କୁ ସଫିସିଏଣ୍ଟ ସମୟ ଦିଆଯାଇଥିବ। କିନ୍ତୁ ଏହା ବିଡ଼ମ୍ବନା ଯେ ଆମ ପାଖକୁ ଏପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଆସିପାରୁନାହିଁ କି କାହାର ଭୁଲ, କୋଉଥିପାଇଁ ଭୁଲ, କୋଉଠି ଏଇ ଯେଉଁ ଲ୍ୟାକ୍ଟା ରହିଲା, ଏଇ ଯେଉଁ ଅସୁବିଧାଟା ରହିଲା, ଏଟା କାହା ପାଖରେ ରହିଲା। ଏବେ କ'ଣ କରାଯାଇଛି ନା, ଏବେ ଜଣଙ୍କ ଉପରେ ସବୁ ଦୋଷ ଲଦି ଦିଆଯାଉଛି। ଏହା ବି ହେଇଥାଇପାରେ ଗୋଟେ ପ୍ରକାର ଷଡ଼ଯନ୍ତ୍ର କି ଜଣକୁ ଦୋଷୀ କରାଯାଇ ତାକୁ ଆରେଷ୍ଟ କରାଯିବ ବା ତାଙ୍କର ସସ୍ପେଣ୍ଡ କରାଯିବ, ତାପରେ କିଛି ଦିନ ପରେ ସମସ୍ତେ ଯାହା ଭୁଲିଯିବେ, ସେ ପୁଣି ଆଜାଦରେ ବୁଲିବ ସାରା ଓଡ଼ିଶାରେ। କିନ୍ତୁ ଏମିତି ହେଇଥାଇପାରେ କିଛି କାହାର ନା କାହାର ଭୁଲ, ଯାହାର ବି ଭୁଲ ରହୁଛି, ସେ ଦୋଷୀକୁ ଦଣ୍ଡ ଦେବାଟା ବି ବର୍ତ୍ତମାନ କ୍ଷେତ୍ରରେ ମୁଁ କହିବି କି ସିଏ ବି ଗୋଟେ ଅନ୍ୟାୟ ହେଇଯାଉଛି। ତାକୁ ତ ଦଣ୍ଡ ଦେବା ମାନେ ତାକୁ ତ ଜେଲ୍ ନେଇଯିବା, ତାକୁ ସସ୍ପେଣ୍ଡ କରିଦେବା, କିନ୍ତୁ ପିଲାମାନଙ୍କର ଭବିଷ୍ୟତ ହବ କ'ଣ? ପିଲାମାନେ ତ ଅସୁବିଧାରେ ପଡ଼ିଲେ। ତା ମାନେ ଏଇଟା ହେଉଛି ଗୋଟେ ବଡ଼ କ୍ରାଇମ୍ ଯେ କି ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଯେତିକି ଏଠି ତ ଆମେ କହିବାନି ଧନୀ ପିଲାମାନେ ହଇରାଣ ହେଲେ, ସେମାନେ ତ ପ୍ରାଇଭେଟ ସ୍କୁଲରେ ପଢ଼ିଲେ, ସେମାନଙ୍କର ଅସୁବିଧା ବା କ'ଣ? ଯେଉଁମାନେ ଗରିବ ଶ୍ରେଣୀର ଲୋକ ବା ମଧ୍ୟମ ଧରଣର ପିଲାମାନେ, ମଧ୍ୟମ ଧରଣର ଫ୍ୟାମିଲିର ପିଲାମାନେ ପଢ଼ୁଛନ୍ତି ସରକାରୀ ସ୍କୁଲରେ, ବିଶ୍ୱାସ ଏତିକି ବିଶ୍ୱାସ ନେଇକି ସରକାର ଆମକୁ ଉପଯୁକ୍ତ ଶିକ୍ଷା ଦେବ ବୋଲି, ସେଇ ଭରସାରେ ଯେଉଁମାନେ ପଢ଼ୁଛନ୍ତି ସେଇମାନେ ଏବେ ହଇରାଣ ହେଲେ। ସେମାନେ ତ ହଇରାଣ ବୋଲି ତ ଏଠି ନୁହେଁ, ଗୋଟେ ବର୍ଷ ସେମାନଙ୍କ ଗଳା ଦବେଇ ଦିଆଗଲା ବୋଲି କୁହାଯିବ। ଏଥିପାଇଁ ଦୋଷୀକୁ ଦଣ୍ଡ ଦେବା ବି ମୁଁ କହିବି ସେଇଟା ବହୁତ କମ୍ ହେଇଯାଉଛି।
ଦେଖିବା, ଯେତେବେଳେ ପିଲାମାନେ ନିଟ୍ ପରୀକ୍ଷା ଦେଉଛନ୍ତି ବା କୌଣସି ପ୍ରକାର ସେମାନେ ସରକାରୀ ହେଉ କି ବେସରକାରୀ ହେଉ କି ରାଜ୍ୟ ହେଉ କି ରାଜ୍ୟ ବାହାରେ ଯେଉଁ ବି ପରୀକ୍ଷା ଦେଉଛନ୍ତି, ସରକାରଙ୍କ ନିୟମ ଅନୁସାରେ ସେମାନେ ନିଜର ଫିଙ୍ଗର ପ୍ରିଣ୍ଟ ଦେଉଛନ୍ତି, ଫେସ୍ ଦେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ସେମାନେ ଯାଇକି ପରୀକ୍ଷାରେ ବସୁଛନ୍ତି। କିନ୍ତୁ ଯେତେବେଳେ ପରୀକ୍ଷା ପ୍ରଶ୍ନପତ୍ରଟେ ତିଆରି କରାଯାଉଛି, ତାକୁ ସରକାର କେତେ ତର୍ଜମା କରୁଛନ୍ତି? ତାଙ୍କୁ ସିସିଟିଭି ଫୁଟେଜରେ କାହିଁକି ରଖାଯାଉନାହାନ୍ତି? ଯେଉଁ ଟିଚର ମାନେ ଆସୁଛନ୍ତି, ଯେଉଁ ଶିକ୍ଷକମାନେ ଆସୁଛନ୍ତି ଯେତେବେଳେ କ୍ଲାସକୁ, ତାକୁ କାହିଁକି ସେ ସିସିଟିଭି ଫୁଟେଜରେ ରଖାଯାଉନି? ସେମାନେ କାହିଁକି କ'ଣ ପଢ଼ାଉଛନ୍ତି, ପିଲାମାନଙ୍କୁ କିଭଳି ଭାବରେ ପଢ଼ାଉଛନ୍ତି ଏବଂ ଯେଉଁ ବହି ପ୍ରକାଶ ପାଉଛି ସେ ବହି ଗୁଡ଼ିକୁ କିଭଳି ଭାବରେ ସେମାନେ ଦେଖୁଛନ୍ତି, ତର୍ଜମା କରୁଛନ୍ତି, ତାହାର ମଧ୍ୟ ସିସିଟିଭି ଫୁଟେଜ ଲାଗିବା ଆବଶ୍ୟକ କି? ଜଣେ ଆସିଲେ ସେ ନିଜର ପଞ୍ଚିଂ ମାରିକି ସେ ଯାଇକି ସେ ତା ଦାୟିତ୍ୱ ନିର୍ବାହ କରିବା ଆବଶ୍ୟକ କି?
ନିହାତି ରୂପେ ଏଇଟା ଗୋଟେ ଭଲ କଥାଟେ ଆପଣ ପଚାରିଲେ, ଯାହା ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ନିଟ୍ ପରୀକ୍ଷା ହୁଏ, ସେତେବେଳେ ଆପଣ ଦେଖିବେ କୌଣସି ବି ମାଧ୍ୟମରେ ଦେଖୁଥିବେ କି ଗୋଟେ ଝିଅଟେ ଯଦି ଇୟର ରିଙ୍ଗଟା ପିନ୍ଧୁଛି, ତାକୁ ମଧ୍ୟ କାଢ଼ି ଦିଆଯାଉଛି। ଯଦି ଡ୍ରେସରେ କୌଣସି ଗୋଟେ ଛିଟ ରହୁଛି କିମ୍ବା ଗୋଟେ ରିଙ୍ଗ ରହୁଛି, କିଛି ବି ଗୋଟେ, ମାନେ ଏତେ ଧରଣର ସେମାନେ ଷ୍ଟ୍ରିକ୍ଟ କରନ୍ତି କି କୌଣସି ବି ଗୋଟେ ଜିନିଷ ଆପଣ ମାନେ ଏତେ ଷ୍ଟ୍ରିକ୍ଟ, ଏତେ ଚେକିଂ ପରେ ଗୋଟେ ପିଲାଟେ ଯାଇ ପରୀକ୍ଷା ଦିଏ। ଗୋଟେ ମିନିଟ୍ ବି ଲେଟ୍ ହେଲେ ପିଲାଙ୍କୁ ବାହାର କରିଦିଆଯାଉଛି। ଏ ଯଦି ଗୋଟେ ପରୀକ୍ଷା ପାଇଁ ଆପଣ ଏତେ ଷ୍ଟ୍ରିକ୍ଟ ହେଇପାରୁଛନ୍ତି, ଗୋଟେ ଶିକ୍ଷାର ମୂଳଦୁଆ କହିବାକୁ ଗଲେ ବହି, ସେ ବହିଟି ପବ୍ଲିଶ କରିବା ପାଇଁ ଏତେ ଷ୍ଟ୍ରିକ୍ଟ କାହିଁକି ହେଇପାରିଲେ ନାହିଁ? ଆଜି ଆପଣଙ୍କର ଆଖି ଖୋଲିଗଲା, ହୁଏତ କାଲି ଆପଣ ଅଧିକରୁ ଅଧିକ ଷ୍ଟ୍ରିକ୍ଟ କରିପାରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଭୁଲଟା ହେଇଛି, ସେ ଭୁଲ ପାଇଁ ଏବେ ବି ମୁଁ କହିବି, ଏଇ ଯେଉଁ ଆପଣ ଯେଉଁ କହିଲେ କି ସିସିଟିଭିର ଆବଶ୍ୟକତା, ଏସବୁ ଥାଇପାରେ, ମୋ ହିସାବରେ ତ ଥିବ, କିନ୍ତୁ ଏସବୁ କେତେ ନଜର ଦେଇନାହାନ୍ତି। ଆଜି କିଛି ଭୁଲ ବାହାରିଲା ବୋଲି ଆଜି ନଜରକୁ ଆସି ଲୋକଲୋଚନକୁ ଆସିପାରିଲା, ଏସବୁ ସମସ୍ତେ ଜାଣିଲେ। କିନ୍ତୁ ଆଗାମୀ ଦିନ ତ ଏ ଭୁଲ ହବନି, ମୁଁ ଯାହା ମୋର ଏ ବିଶ୍ୱାସ ସରକାର ପ୍ରତି କି ଆଗାମୀ ଦିନରେ ଏସବୁ ଭୁଲ ହେଇପାରିବନି। କିନ୍ତୁ ବର୍ତ୍ତମାନ ଯେଉଁ ଭୁଲ ହେଇଛି, ତାହା ମୁଁ କହିବା କଥା, ଯେଉଁମାନେ ଏଇ ଦାୟିତ୍ୱରେ ଥିଲେ ସମସ୍ତଙ୍କୁ ଏଇ କୋଶ୍ଚିନ୍ ପଚରାଯାଉ କି ଆପଣ ଯଦି ଆପଣଙ୍କୁ ଏଇ ଦାୟିତ୍ୱ ଦିଆଯାଇଥିଲା, ଏ ଦାୟିତ୍ୱଟି ଆପଣ ତୁଲେଇଛନ୍ତି କି? ଯଦି ତୁଲେଇଛନ୍ତି, ତାହେଲେ କାହାର ସ୍ୱାକ୍ଷର ରହିଛି କି ଆପଣ ଏଇ କାମଟି କରିଛି ବୋଲି କେହି ତ ଗୋଟେ ସ୍ୱାକ୍ଷର କରିଥିବ। କୌଣସି ହଲରେ ବସି ଆପଣ କରିଥିବେ, ସେଥିରେ ତ ସିସିଟିଭି ଲାଗିଥିବ, ସେଠି ତ ଏମିତି ଷ୍ଟ୍ରିକ୍ଟ ସିଷ୍ଟମଟା ଥିବ, ତାହେଲେ ତାହାର ପ୍ରମାଣ ଦିଅନ୍ତୁ। ଯଦି ନାହିଁ, ତାହେଲେ ତମେ ମାନେ ଯେଉଁମାନେ ଏଇ ଦାୟିତ୍ୱରେ ଥିଲେ ସମସ୍ତେ ଦୋଷୀ।
ଦେଖିବା, ବିଗତ ସରକାରରେ ଯେତେବେଳେ ସରକାରୀ ସ୍କୁଲ ବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରି ଦିଆଗଲା, ସାଧାରଣତଃ ଯେଉଁମାନେ ଧନୀ ଶ୍ରେଣୀର ଲୋକ ତାଙ୍କୁ କୌଣସି ପ୍ରକାର କୁଠାରଘାତ ହେଲାନି। ଯେଉଁମାନେ ଗରିବ ବ୍ୟକ୍ତିମାନେ ରହିଲେ, ଯେଉଁମାନେ ଦିନ ମଜୁରିଆ ରହିଲେ, ଯାହାଙ୍କର ବେତନ 400 500 ଟଙ୍କା ମଧ୍ୟରେ, ସେମାନେ ନିଜ ପାଇଁ ପେଟକୁ ଦାନା ଖଣ୍ଡେ କରିବେ ନା କନା ଖଣ୍ଡେ କରିବେ ନା ନିଜ ପିଲାମାନଙ୍କୁ ପାଠ ପଢ଼େଇବେ? ଯେତେ ସବୁ ସରକାରୀ ବିଦ୍ୟାଳୟ ବନ୍ଦ ହେଲା, ତାହା ଏକ ଶିକ୍ଷା ବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ଏବଂ ଯାହାର ପୁନରାବୃତ୍ତି ପାଇଁ ନୂତନ ସରକାରକୁ ଲୋକମାନେ ବାଛିଲେ। ଦେଖିବା, ଏହି ସରକାରରେ ମଧ୍ୟ ସେଇ ପ୍ରକାର ଭୁଲ ହେଉଛି ଏବଂ ଯେଉଁ ପୁରୁଣା ସ୍କୁଲ ଗୁଡ଼ା ଥିଲା, ପୁରାତନ ସ୍କୁଲ ଗୁଡ଼ିକ ଥିଲା, ତାକୁ ଆହୁରି ଅଧିକ କିଭଳି ଉନ୍ନତମାନର କରାଯାଇପାରିବ, ବିଦ୍ୟାଳୟ ଗୁଡ଼ିକରେ କିଭଳି ଅତ୍ୟାଧୁନିକ ଜ୍ଞାନକୌଶଳର ପିଲାମାନେ ଶିକ୍ଷା ପାଇବେ, ବିଦ୍ୟାଳୟ ଗୁଡ଼ିକୁ କେମିତି ସିସିଟିଭି ଫୁଟେଜରେ କଭର କରାଯିବ, ପ୍ରତ୍ୟେକ ଶିକ୍ଷକମାନେ କିଭଳି ଆସିବେ, ନିଜର ଫିଙ୍ଗର ପ୍ରିଣ୍ଟ ଦେବେ ଏବଂ ଯେଉଁ ପୁସ୍ତକ ଗୁଡ଼ିକୁ ବି ଛପାଯାଉଛି ଅତି ଉନ୍ନତ ମାନର ପୁସ୍ତକ ଛପା ହେବା ଆବଶ୍ୟକ କି? ଯେଉଁ ଶିକ୍ଷାମନ୍ତ୍ରୀ ବି ଆମର ରହିଲେ, ଏସବୁ ଜିନିଷକୁ ସେ ତର୍ଜମା କରିବା ଆବଶ୍ୟକ କି? ନିଶ୍ଚିତ ଭାବରେ ଆମେ ଜାଣିବା ପାଇଁ ଚାହିଁବୁ।
ଏ ନିହାତି ସତ କଥା। ଏହା ଆପଣ ଯାହା ବି କହିଲେ, ସେସବୁର ତର୍ଜମା ବା ଏ ପ୍ରତି ସରକାରଙ୍କର ଦର୍ଶନ, ମାନେ ଯିଏ ବି ଆମର ସରକାର ଅଛନ୍ତି, ସେ ଏହା ପ୍ରତି ଦୃଷ୍ଟି ଆକର୍ଷଣ କରିବା ନିହାତି ଆବଶ୍ୟକ। ଯେମିତି ବର୍ତ୍ତମାନ ସ୍କୁଲରେ ଗୋଟେ ଟିଚର ଆସିବ ମାନେ ତାଙ୍କର ଥମ୍ ଇମ୍ପ୍ରେସନ୍ ରହୁଛି ବା ତାଙ୍କୁ ଷ୍ଟ୍ରିକ୍ଟ ରୁଲ୍ ଆଣ୍ଡ ରେଗୁଲେସନ୍ ରଖାଯାଇଛି କି ତୁମେ ଟାଇମ୍ରେ ଆସିବ, ଟାଇମ୍ରେ ଯିବ, ଟାଇମ୍ ସବୁ ସିଲାବସ୍ କଭର କରିବ। ଏସବୁର ଦାୟିତ୍ୱ, ଏସବୁର ନୀତି ନିୟମ ସିନା ହେଇଯାଇଛି, କିନ୍ତୁ ଆକୁ କେତେ ଲୋକ ବା କେତେ ସ୍କୁଲ ବା କେଉଁ କେଉଁ ଟିଚର ବା କେଉଁ ସ୍କୁଲ ଠିକ୍ ଭାବେ ଫଲୋ କରୁଛନ୍ତି? ଯେମିତି ଆମେ ଯଦି ଦେଖିବା କୌଣସି ପ୍ରାଇଭେଟ ସ୍କୁଲ, ଏହା ସବୁ ସ୍ୱତନ୍ତ୍ର ଭାବେ ପାଳନ କରାଯାଏ, ଯେଉଁଥିପାଇଁ ସେମାନେ ଏତେ ନାଁ କରୁଛନ୍ତି ଆଉ ପିଲାମାନେ ମଧ୍ୟ ଆକୃଷ୍ଟ ହେଉଛନ୍ତି। ଆଉ ସବୁଠୁ ବିଡ଼ମ୍ବନା ହେଉଛି, ଯେଉଁମାନେ ରୁଲ୍ ବନେଇଛନ୍ତି, ସେଇମାନଙ୍କର ପିଲା ଛୁଆ, ବନ୍ଧୁବାନ୍ଧବଙ୍କର ଛୁଆ ମଧ୍ୟ ସେ ପ୍ରାଇଭେଟ ସ୍କୁଲରେ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ କେହି ପଢ଼ୁନାହାନ୍ତି ଆଜ୍ଞା। ଆପଣ ଯଦି ସରକାରଙ୍କୁ ଏହା ଗଣମାଧ୍ୟମ ମାଧ୍ୟମରେ ଜଣେଇବେ କି ଆପଣ ଗୋଟେ ଲିଷ୍ଟ ଦିଅନ୍ତୁ ଆପଣଙ୍କର ବନ୍ଧୁବାନ୍ଧବ, ଆପଣଙ୍କର ପିଲା ଛୁଆ କେଉଁ ସ୍କୁଲରେ ପଢ଼ୁଛନ୍ତି ବୋଲି, ତାହେଲେ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ସମସ୍ତେ ପ୍ରାଇଭେଟ ସ୍କୁଲରେ ପଢ଼ନ୍ତି, ପ୍ରାଇଭେଟ କଲେଜରେ ପଢ଼ନ୍ତି, କେହି ସରକାରୀ ସ୍କୁଲରେ ପଢ଼ନ୍ତି। ତ ସେଥିପାଇଁ ସେମାନେ ତ ନିୟମ ବନେଇଦେବେ, 5 ବର୍ଷ ପାଇଁ ଆସିଛନ୍ତି ନିୟମ ବନେଇଦେବେ, ବା 24 ବର୍ଷ ପାଇଁ ରହିଲେ ନିୟମ ବନେଇଦେବେ, କିନ୍ତୁ ତାଙ୍କର ଯାଏ ଆସେ କ'ଣ?
ଦେଖିବା, ଆପଣଙ୍କ କଥାରେ ଆମେ ବି ଏକମତ କହିବା। ଯେତେବେଳେ ଯେଉଁ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ରହିଲେ, ନିଜ ଦରମା ପାଇଁ ସେମାନେ ରାଜରାସ୍ତାକୁ ଆସୁଛନ୍ତି। ଯେତେବେଳେ ପିଲାମାନଙ୍କର ଭବିଷ୍ୟତ କଥା ଉଠୁଛି, ସେମାନେ ସରକାରଙ୍କ ସହିତ ସହଭାଗିତା କରି ଚାଲିବାର ଆବଶ୍ୟକତା ପଡ଼ିଛି ନା ପିଲାମାନଙ୍କ ପାଇଁ ମଧ୍ୟ ସେ ସ୍ୱର ଉଠେଇ କିଭଳି ଭାବରେ ଏହି ତ୍ରୁଟିପୂର୍ଣ୍ଣର ପୁସ୍ତକକୁ ପୁନର୍ବାର ପ୍ରକାଶ କରାଯିବ, କିଭଳି ଭାବରେ ପିଲାମାନେ ଉନ୍ନତ ଧରଣର ବହି ପାଇବେ, ଶିକ୍ଷା ବ୍ୟବସ୍ଥାରେ କିଭଳି ଉନ୍ନତ ଧରଣର ଆସିବ, ସେଥିପାଇଁ ମଧ୍ୟ ସେମାନେ ସରକାରଙ୍କ ପ୍ରତି ସଜାଗ ହେବେ ବୋଲି ଆପଣ ଭାବୁଛନ୍ତି?
ନିହାତି ଭାବେ। ମୁଁ ଯେତେବେଳେ ଗତ ବର୍ଷ ବି ଦେଖିଥିଲେ, ସବୁ ବର୍ଷ ଆମେ ଦେଖି ଆସୁଛେ କି ଶିକ୍ଷକମାନେ ନିଜର ଦରମା ପାଇଁ ହଉ କିମ୍ବା ନିଜର କୌଣସି ସ୍ୱାର୍ଥ ପାଇଁ ହଉ, ସେମାନେ ରାଜରାସ୍ତାକୁ ଓହ୍ଲେଇ ଯାଉଛନ୍ତି, ମାସ ମାସ ଧରି ରାଜରାସ୍ତାରେ ବସୁଛନ୍ତି। ସେତେବେଳେ ସେମାନଙ୍କୁ ତାପରେ ମଧ୍ୟ ଆସି ସେମାନେ ସମ୍ପୂର୍ଣ୍ଣ ସିଲାବସ୍ କଭର କରୁଛନ୍ତି, ପାଠ ପଢ଼ଉଛନ୍ତି, ସବୁ କିଛି ମାନେ ସୁଚାରୁ ରୂପେ ତୁଲେଇ ହେଇଯାଉଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ପିଲାମାନଙ୍କ ପ୍ରତି ଆଞ୍ଚ ଅଛି, ସବୁ ଶିକ୍ଷକ ନୀରବ କାହିଁକି? ସେମାନେ ମଧ୍ୟ ଏବେ ରାଜରାସ୍ତାକୁ ଆସିପାରନ୍ତେ, କହିପାରନ୍ତେ କି ଆମର ଗୋଟେ ମାସ ବରଂ ବିଳମ୍ବ ହଉ, ଆମକୁ ନୂଆ ବହି ଦରକାର, ଭଲ, ଯେଉଁଥିରେ କୌଣସି ଭୁଲ ତ୍ରୁଟି ନଥିବ, ତ୍ରୁଟିପୂର୍ଣ୍ଣ ବହି ଆମକୁ ଦରକାର ନା ତ୍ରୁଟି ଯାହା ରେକ୍ଟିଫିକେସନ ବହି ଆମକୁ ଦରକାର। ତା ସହିତ ଆମେମାନଙ୍କୁ ଯେପର୍ଯ୍ୟନ୍ତ ଏସବୁର ଆଶ୍ୱାସନା ମିଳିନାହିଁ, ଆମେ ପିଲାମାନଙ୍କୁ ପଢ଼େଇବୁ ନାହିଁ। ଏମିତି କହି ଯଦି ସେମାନେ ରାଜରାସ୍ତାକୁ ହୁଅନ୍ତେ, ହୁଏତ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହୁଅନ୍ତା। କିନ୍ତୁ ସେମାନେ ଏହା ପ୍ରତି କ'ଣ ଭାବନା ଅଛି ମୁଁ ଜାଣିନି, କିନ୍ତୁ ନିଜ ପ୍ରତି ଯେତେବେଳେ କିଛି ଅସୁବିଧା ଆସୁଛି, ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ବହୁତ ଦିନ ଧରି ଷ୍ଟ୍ରାଇକ୍ କରୁଛନ୍ତି, ଗୁଡ଼ାଏ ଦିନ ସମୟ ସବୁ ନଷ୍ଟ କରୁଛନ୍ତି। କିନ୍ତୁ ଆଜି ତାଙ୍କୁ ଯଦି କୌଣସି ପ୍ରଶ୍ନ ପଚାରେ, ସେମାନେ କହିବେ ଆମ ପାଖରେ ସମୟ ନାହିଁ, ଆମେ କେତେବେଳେ ସିଲାବସ୍ ସାରିବୁ? ସେତେବେଳେ ତ ସେମାନେ ସିଲାବସ୍ ସାରି
ଦେଖିବା, ଯେତେବେଳେ ତାଙ୍କ ଦରମା ମିଳିଲେ ସେମାନେ ରାଜରାସ୍ତାକୁ ଆସୁଛନ୍ତି, ଯେତେବେଳେ ବିଦ୍ୟାଳୟର ପାରିପାର୍ଶ୍ୱିକ ଡେଭଲପମେଣ୍ଟ ଯେତେବେଳେ ମିଳୁନି, ତାଙ୍କୁ ଉପଯୁକ୍ତ ଯେତେବେଳେ ଶ୍ରେଣୀଗୃହ ମିଳୁନି, ସେତେବେଳେ ସେମାନେ କୋଉଠି ନା କୋଉଠି ଚାପଗ୍ରସ୍ତ ହୋଇ ସେ ନିଜେ ଓହରି ଯାଉଛନ୍ତି ଯେ ଆମର ଦରମା ଅଛି, ଆମେ ସରକାରଙ୍କ ପାଖରେ ଚାକିରି କରୁଛୁ, କୋଉଠି ନା କୋଉଠି ଆମେ ଯଦି ମୁହଁ ଖୋଲିବୁ, କୌଣସି ରାଜନୈତିକ ଉପାୟରେ ଆମେ ଚାକିରିଟି ହରେଇ ବସିବୁ, ଯାହାର ସ୍ୱାଭାବିକ କଥା ମଧ୍ୟ ତାଙ୍କ ମଧ୍ୟରେ ମଧ୍ୟ ଭୟ ରହୁଛି। ଏଇଭଳି ପ୍ରକାର ଯଦି ମାନସିକ ଚିନ୍ତାଧାରା ନେଇକି ସମସ୍ତେ ଜନସାଧାରଣ ଚିନ୍ତା କରିବେ, ଇଭିନ୍ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଚିନ୍ତା କରିବେ ଯେ ମୁଁ କାହିଁ କହିବି, ମୋ ଚାକିରି ଚାଲିଯିବ, ଏଇ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏଇ ଭୟଟା ରହିବା ଆବଶ୍ୟକ ନା ରାଜନୈତିକ ପ୍ରକ୍ରିୟା ଠାରୁ ଦୂରରେ ରହି ପିଲାମାନଙ୍କ ଭବିଷ୍ୟତ ବା ଦେଶର ଭବିଷ୍ୟତକୁ ଚିନ୍ତା କରିବା ଆବଶ୍ୟକ?
ଆଗରୁ କ'ଣ ହଉଥିଲା ନା, ଆଗରୁ ଚାଟଶାଳୀ ଥିଲା। ଚାଟଶାଳୀ ଯେତେବେଳେ ଥିଲା, ସେତେବେଳେ ଯେଉଁମାନେ ମୁଖ୍ୟ ଥିଲେ, ଯେଉଁମାନେ ମୁଖ୍ୟ ଚାଟଶାଳୀ ଯିଏ ପଢ଼ାନ୍ତି, ସେମାନେ ପିଲାମାନଙ୍କ ଠାରୁ ଚାଉଳ ପନିପରିବା ଆଦାୟ କରି ଦିଆଯାଏ, ସେମାନେ ନେଇକି ପାଠ ପଢ଼ାନ୍ତି। କିନ୍ତୁ ଏବେକା ଟିଚର ମାନେ ଚାହାନ୍ତି ସେମାନେ ଏସି ରୁମ୍ରେ ରହିବେ, ଭଲ କାର୍ ମେଣ୍ଟେନ୍ କରିବେ, ଭଲ ଗାଡ଼ି ଚଢ଼ିବେ। ତ ସେମାନଙ୍କୁ କେବଳ ଦରମା ହିଁ ଫରକ ପକାଏ, ପିଲାମାନଙ୍କ ଭବିଷ୍ୟତ କେବେ ବି ନୁହେଁ। ଯଦି ପିଲାମାନଙ୍କର ଭବିଷ୍ୟତ ଥାନ୍ତା, ହୁଏତ ସେମାନେ ଆଜି ଯାଇ ଭୁବନେଶ୍ୱର ଉପରେ ବସି ସାରନ୍ତେଣି। ସେମାନେ ବସିନାହାନ୍ତି। ତା ମାନେ କୋଉଠି ନା କୋଉଠି ତାଙ୍କ ଭିତରେ ଭୟ ରହୁଛି, ରାଜନୈତିକ ଚାପ ରହୁଛି, କିମ୍ବା ଏଇ ଦରମା କଟିଯିବା କିମ୍ବା ଚାକିରି ଛାଡ଼ିଯିବାର ଭୟ ରହୁଛି। ଯଦି ସେମାନେ ପ୍ରକୃତରେ ଶିକ୍ଷକ, ସେମାନେ ଯଦି ଚାକିରି ବି ଛାଡ଼ିଦେବେ, ସେମାନେ କୋଉଠି ନା କୋଉଠି ପଇସା ରୋଜଗାର କରିପାରିବେ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆମେ ଏମିତି ବି କହିପାରିବାନି କି ସେମାନେ ସତକୁ ସତ ଯାଆନ୍ତୁ ରାଜରାସ୍ତାକୁ, କିନ୍ତୁ ସେମାନେ କୋଉଠି ନା କୋଉଠି ଚାପଗ୍ରସ୍ତ ରହୁଛନ୍ତି, ଯେଉଁଥିପାଇଁ ସେମାନେ ଏ ସାହସ ମେ ବି କରିପାରୁନାହାନ୍ତି।
ଦେଖିବା, ବହି ଯେଉଁ ଛପାଯାଇଛି, ସେଇ ବହିକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ପ୍ରତିବାଦର ସ୍ୱର ଉଠୁଛି। କିନ୍ତୁ ଯେତେବେଳେ ସରକାର ବିଦ୍ୟାଳୟକୁ ବନ୍ଦ କରିଦିଆହେଲା ପୂର୍ବ ସରକାରରେ, ଯଦି ସେଇ ସମୟରେ ଏହି ଭଳି ଲୋକମାନେ ଯେତେବେଳେ ସ୍ୱର ଉଠେଇଥାନ୍ତେ ବା ସ୍ୱର ଉତ୍ତୋଳନ କରିଥାନ୍ତେ, ତାହେଲେ ବର୍ତ୍ତମାନ ପରିସ୍ଥିତିରେ ଏଇ ଦିନ ଦେଖିବା ପାଇଁ ପଡ଼ିନଥାନ୍ତା ବୋଲି ଆପଣ ଭାବୁଛନ୍ତି କି?
ନା, ଏହା ମଧ୍ୟ କହିବା ଅସମ୍ଭବ। କାହିଁକି କି ସରକାର ଏଥିପ୍ରତି ଦାୟୀ କହିବି, ମୋ ପକ୍ଷରେ ମୁଁ କହିବିନି, ସରକାରଙ୍କୁ ଏତେ ବି ଦୋଷ ଦେବିନି। କାହିଁକି ସରକାର ସବୁ ଜିନିଷ, ସରକାର ଜଣିଏ ଲୋକ, ମାନେ ଯିଏ ଦାୟିତ୍ୱ ନେଉଛି ସେ ଜଣିଏ ଲୋକ, କିନ୍ତୁ ଯେତେବେଳେ ସେ ଦାୟିତ୍ୱ ବାଣ୍ଟୁଛନ୍ତି, ସେ ଯେଉଁ ଗ୍ରୁପ୍ ଅଫ୍ ପିପୁଲ ଯେଉଁମାନେ ଅଛନ୍ତି, ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନଙ୍କର ଦାୟିତ୍ୱ ବେଶୀ। ଯେମିତି ଆମେ କହିବା, ଯଦି ମୁଖ୍ୟମନ୍ତ୍ରୀ ଜଣେ, ମୁଖ୍ୟମନ୍ତ୍ରୀ ତ ଦାୟିତ୍ୱ ଦେଉଛନ୍ତି, ଯେଉଁମାନେ ଦାୟିତ୍ୱ ତୁଲାଉଛନ୍ତି ସେମାନେ ତ କୁହନ୍ତୁ ସତରେ ଆପଣଙ୍କର ଦାୟିତ୍ୱ ସୁଚାରୁ ରୂପେ ତୁଲାଉଛନ୍ତି ନା କୋଉଠି ନା କୋଉଠି ଆପଣ ଯଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଜଣାନ୍ତୁ। ଯଦି ଆପଣ ମୁଖ୍ୟମନ୍ତ୍ରୀ ଜଣେଇଲା ପରେ ସେମାନେ ସେ ଯଦି ନ ଶୁଣୁଛନ୍ତି କିମ୍ବା କିଛି ପ୍ରତିକାର କରୁନାହାନ୍ତି, ତା ମାନେ ଆମେ ମୁଖ୍ୟମନ୍ତ୍ରୀ ଦୋଷ ଦେଇପାରିବା। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆମେ ଯଦି କହିବା, ମୁଖ୍ୟମନ୍ତ୍ରୀ କହୁଛନ୍ତି କି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି, କିଏ କହୁଛନ୍ତି କି ଜଣିଏ ଲୋକ ଉପରେ ସବୁ ଦୋଷ। ଏମିତି ଯଦି ଆମେ ଏଇ ଯେଉଁ ସମୟଟାକୁ ଆମେ ନଷ୍ଟ କରୁଛେ ଏଇସବୁ ଦୋଷାରୋପ ଦେଇକି ଜଣଙ୍କ ପ୍ରତି।
ମୋଟାମୋଟି କହିବାକୁ ଗଲେ, ଯେଉଁ ବିଭାଗ ବହି ଛାପିବାର ରହିଛି ବା ବହି ପ୍ରକାଶ କରୁଛି ବା ବହି ଯେଉଁମାନେ ଲେଖୁଛନ୍ତି, ସେଇ ବିଭାଗର ଦାୟିତ୍ୱବୋଧ କେମିତି? ଗୋଟେ ପର୍ଟିକୁଲାର ଟିମ୍ ଗଠନ ହେଇଥିବ ଯେ ଏଇ ଟିମ୍ରେ ରହିବେ, ଏଇମାନେ ହିଁ ବହିକୁ ତର୍ଜମା କରିବେ ଏବଂ ବହିକୁ ପ୍ରକାଶ କରିବା ପାଇଁ ସେମାନେ ଆଗଭର ହେବେ ବା ଦାୟିତ୍ୱ ନ୍ୟସ୍ତ କରିବେ। ସେ ଯେଉଁ ଦାୟିତ୍ୱରେ ଥିଲେ, କିଭଳି ଭାବରେ ଏତେ ଅବହେଳା କଲେ ଆପଣ ଭାବୁଛନ୍ତି?
ଦେଖନ୍ତୁ, କୌଣସି ବି ଗୋଟେ ବହି ଯେତେବେଳେ ପ୍ରକାଶ ହୁଏ, ସେଥିରେ ଗୁଡ଼ାଏ ଲୋକ ଇନଭଲଭମେଣ୍ଟ ଥାଆନ୍ତି। ପ୍ରଥମେ ତ ଜଣେ ଲେଖକ ମଣ୍ଡଳୀ। ଏଠି ଯେହେତୁ ଗୋଟେ ଶିକ୍ଷା ରିଲେଟେଡ୍ ବହି ହେଉଛି, ସେଠି ଗୋଟେ ଲେଖକ ମଣ୍ଡଳୀ, କୌଣସି ମାନେ ସରକାରଙ୍କ ଦ୍ୱାରା ବଛା ଯାଇଥିବା ଭଲ ଭଲ ଟିଚର ମାନେ ହୁଅନ୍ତି କିମ୍ବା ଭଲ ଭଲ ଅଧିକାରୀ ମାନେ ହୁଅନ୍ତୁ, ବଛା ହେଇଥିବ, କୌଣସି ଗୋଟେ ଟିମ୍ ବନାଯାଇଥିବ, ଯେଉଁଥିରେ ସେମାନେ କୋଉ ଆମର ଯେତିକି ପ୍ରଥମରୁ ଦଶମ ଯାଏ ଯାହା ବି ଅଛି ମାନେ ସିଲାବସ୍, ସେଥିରେ ଯାହା ଯାହା ସବଜେକ୍ଟ ରହିବ ସେମାନେ ଡିସାଇଡ୍ କରିବେ। ତା ଭିତରେ କାହା ଲେଖା ରହିବ, କାହା ଲେଖା ନ ରହିବ, କେଉଁ ଛୋଟ ପିଲାଙ୍କ ପାଇଁ କେଉଁ ଲେଖା ରହିବ, ବଡ଼ ପିଲାଙ୍କ ପାଇଁ କେଉଁ ଲେଖା ରହିବ, ମ୍ୟାଥମେଟିକ୍ସରେ, ଇଂଲିଶରେ, ସାଇନ୍ସରେ କେଉଁ କେଉଁ ଟପିକ୍ ରହିଲେ ଏବେ ସେମାନେ ଆଡ଼ଭାନ୍ସ ଶିକ୍ଷା ପାଇପାରିବେ, ଏସବୁ ସେମାନେ ନିଷ୍ପତ୍ତି ନିଅନ୍ତି। ଇଏ ଗଲେ ଲେଖକ ମଣ୍ଡଳୀଙ୍କ କଥା। ଲେଖକ ମଣ୍ଡଳୀ ପରେ ପୁଣି ଆସିବ କ'ଣ ନା ପ୍ରୁଫ୍ ରିଡ଼ିଂ। ପ୍ରୁଫ୍ ରିଡ଼ିଂ କ'ଣ ହୁଏ ନା ଏମାନେ ଯାହା କହିକି ଲେଖିଥିବେ, ତାକୁ ପ୍ରୁଫ୍ ରିଡର ରିଡ୍ କରିକି ଦେଖିବ କି ଏସବୁ ଲେଖା ଠିକ୍ ଅଛି କି ନାହିଁ, ସବୁ ବନାନ ଶୁଦ୍ଧିଠୁ ଆରମ୍ଭ କରି ଚିତ୍ରଠୁ ଆରମ୍ଭ କରି ସବୁ କିଛି ଠିକ୍ ଅଛି କି ନାହିଁ। ଏହା ଗଲା ପରେ, ପ୍ରୁଫ୍ ରିଡ଼ିଂ ହେଲା ପରେ ପୁଣି କୌଣସି ସରକାରୀ ଆପ୍ରୁଭାଲ୍ ଥିବ, ଯାହା ମାଧ୍ୟମରେ ଯାହା ପରେ ସେ ଯାଇଥିବେ ପ୍ରକାଶକଙ୍କ ପାଖକୁ। ଯେଉଁ ପ୍ରକାଶକ ସିଏ ବହିଟିକି ଛାପିଲା ପରେ ସେମାନେ ବି ସମ୍ପୂର୍ଣ୍ଣ ବହି ଛାପନ୍ତି ନାହିଁ, ସେମାନେ ବହୁତ କମ୍ କପି ଛାପନ୍ତି, ଯେଉଁଟାକି ପୁଣି ଆଉ ଥରେ ଯିବ ପ୍ରୁଫ୍ ରିଡ଼ିଂ ପାଇଁ। ଯେତେବେଳେ ପ୍ରୁଫ୍ ରିଡ୍ ଫାଇନାଲ୍ ହେଇଗଲା କି ଏଇ ବହିରେ କୌଣସି ତ୍ରୁଟି ନାହିଁ, ଯଦି ତ୍ରୁଟି ଥିବ ସେଇ ସମୟରେ ରେକ୍ଟିଫିକେସନ୍ ହେଇପାରିବ, ଯଦି ତ୍ରୁଟି ନାହିଁ ପୁଣି ତାଙ୍କୁ ସରକାରଙ୍କ ଦ୍ୱାରା ବା କୌଣସି ମୁଖ୍ୟ ଅଧିକାରୀମାନଙ୍କ ଦ୍ୱାରା ଆପ୍ରୁଭାଲ୍ କରାଗଲା, ନାହିଁ ତମେ ଏତିକି କପି ଛାପ, ଛାପିଲା ପରେ ଆମକୁ ଏତିକି କପି ଦରକାର। ତାପରେ ଯାଇକି ଆମକୁ ଯେଉଁ 40 ଲକ୍ଷ କପି ଆସିଛି, ଆସିଲା ପରେ ମଧ୍ୟ ଆଉ ଗୋଟେ ଦାୟିତ୍ୱ ରହୁଛି କି ଆଉ ଥରେ ଦେଖିବା ସତରେ ଫାଇନାଲ୍ କପିଟା ଠିକ୍ ଅଛି କି ଭୁଲ ଅଛି। ତାପରେ ଯାଇକି ସରକାର ସ୍ୱୀକୃତି ଦିଅନ୍ତି କି ଏ ବହି ସ୍କୁଲରେ ବଣ୍ଟାଯିବ। ତ ଏଇ କ୍ଷେତ୍ରରେ ଯେତେବେଳେ ଏତେ ପ୍ରୋସେସ୍ ଦେଇକି ବହିଟା ଆସୁଛି, ଆପଣ କେବେ ବି କହିପାରିବେନି ଗୋଟେ ବହି ଭୁଲ ବାହାରିବ ବୋଲି। ତାହେଲେ କୋଉଠି ନା କୋଉଠି ଗୋଟେ ବଡ଼ ମିଷ୍ଟେକ୍ ରହୁଛି। ଯଦି ବି ଷଡ଼ଯନ୍ତ୍ର କୁହାଯାଉଛି, ତାହେଲେ ଏଠି ଜଣିଏ ଷଡ଼ଯନ୍ତ୍ରକାରୀ ନୁହନ୍ତି, ଏଠି ଅନେକ ଷଡ଼ଯନ୍ତ୍ରକାରୀ ଅଛନ୍ତି। ଗୋଟିଏ ହାତରେ କେବେ ତାଳି ବାଜେ ନାହିଁ, ଅନେକ ହାତ ଏଠି ମିଶିଛନ୍ତି, ତାଳି ବଜେଇଛନ୍ତି।
ଯେତେବେଳେ ପିଲାମାନଙ୍କର ଭବିଷ୍ୟତ କଥା ଆସୁଛି, ଆମେ ଯେତେବେଳେ ସିସିଟିଭି ଫୁଟେଜରେ ବା ସିସିଟିଭି କ୍ୟାମେରା ଲଗେଇକି ଏସବୁ କାର୍ଯ୍ୟ କରିବା, ନିଶ୍ଚିତ ଭାବରେ ଏତେ ଭୁଲ ଆସିପାରିବନି ବୋଲି ଆପଣ ଭାବୁଛନ୍ତି କି?
ସିସିଟିଭି କହିଲେ କ'ଣ, ଆମେ ଯଦି ସେ ସିସିଟିଭି ତର୍ଜମା କରିବା, ବହୁତ ଗୁଡ଼ାଏ ସମୟ ପଳେଇବ। ତାହେଲେ ସିସିଟିଭି ନୁହେଁ, ଏଠି ମୁଁ କହିବି, ସମସ୍ତଙ୍କୁ ଅନୁରୋଧ କରିବି କି ଏଇଭଳି ସେନ୍ସିଟିଭ ଯେଉଁ ମାନେ ପିଲାମାନଙ୍କର ଭବିଷ୍ୟତକୁ ନେଇକି ଖେଳନ୍ତୁ ନାହିଁ। ଆପଣ ନିଜେ ଦାୟିତ୍ୱବୋଧ ହୁଅନ୍ତୁ। ଆପଣ ଭାବନ୍ତୁ କି ଆପଣଙ୍କର ନିଜ ପିଲାମାନେ ଏଇଠି ପାଠ ପଢ଼ୁଛନ୍ତି। ଆପଣଙ୍କ ଏଇ ଯେଉଁ ବହିଟି ଆପଣ କରୁଛନ୍ତି ବା ଯାହା ବି ଆପଣ ଦାୟିତ୍ୱ ନେଉଛନ୍ତି, ସରକାରୀ ଦାୟିତ୍ୱ, ଏସବୁ ନିଜ ପରିବାର ଆଉ ନିଜ ପିଲା ଛୁଆଙ୍କୁ ଅନେଇକି ହିଁ କରନ୍ତୁ। ଜାଣିପାରିବେ ଆପଣଙ୍କର ଦାୟିତ୍ୱବୋଧଟା କ'ଣ ରହୁଛି, ଆପଣଙ୍କର ଯେଉଁ ମିଷ୍ଟେକ୍ଟା ରହୁଛି ସେଇଟା ଆପଣଙ୍କ ପରିବାର ପ୍ରତି କେତେ କ୍ଷତି ପହଞ୍ଚି ପାରିବ। ଯଦି ଆପଣ ପରିବାରକୁ, ନିଜ ପରିବାରକୁ ଦେଖିଲେ, ତାହେଲେ ଆପଣମାନେ ଓଡ଼ିଶାବାସୀକି ମଧ୍ୟ ଦେଖିପାରିବେ। ଆଉ ଓଡ଼ିଶାବାସୀକି ଦେଖିଲା ମାନେ ଓଡ଼ିଶାରେ କେବେ ଏଭଳିଆ ମିଷ୍ଟେକ୍ ହେବ ନାହିଁ। ଏହା କହିବାକୁ ଗଲେ ସମ୍ପୂର୍ଣ୍ଣ ମୋର ସାରାଂଶ ଏଇଆ କି ଯେକୌଣସି ଅଧିକାରୀ ଅଛନ୍ତି, ସେମାନେ ନିଜ ନିଜକୁ ଦେଖିବେ କରୁନାହାନ୍ତି। ଏମାନେ ଆଇଦର ନିଜର ପାୱାର କିମ୍ବା ମନି କିମ୍ବା ରେସପେକ୍ଟ, ଏଇହାଙ୍କୁ ଦେଖିକି କରୁଛନ୍ତି, ଯେଉଁଥିପାଇଁ ଏତେ ବଡ଼ ମିଷ୍ଟେକ୍ ହେଇପାରୁଛି।
ନିଶ୍ଚିତ ଭାବରେ ଯେତେବେଳେ ପିଲାମାନଙ୍କର ବହି ଛପାଯାଉଛି, ସେଇଭଳି ଭାବରେ ହୃଦୟଙ୍ଗମ କରାଯାଉନି ପାଠପଢ଼ା ପ୍ରତି ଏବଂ ପାଠପଢ଼ାକୁ କିଭଳି ଭାବରେ ପିଲାମାନେ ଗ୍ରହଣ କରିବେ ସେଥିପ୍ରତି କୋଉଠି ନା କୋଉଠି ଦାୟିତ୍ୱବୋଧ ହଟିଯାଉଛି। ତେବେ ପିଲାମାନଙ୍କର ବହି ଛାପିବା କୌଣସି ଚାଟ୍ ଜିପିଟିରେ ପକାଇବା ନୁହେଁ ଏବଂ କୌଣସି ଜେମିନି ଏଆଇରେ ଏହାକୁ ପକାଇ ପିଲାମାନଙ୍କ ବହି ବାହାର କରିବା ଭଳି କାର୍ଯ୍ୟ କରିବା ଆଦୌ ଗ୍ରହଣୀୟ ନୁହେଁ। ତେବେ ପିଲାମାନଙ୍କର ବହିକୁ ପ୍ରକାଶନ କରିବାରେ ସେଇଭଳି ସଦିଚ୍ଛା, ସଦ୍ଭାବନା ଏବଂ ସେଇଭଳି ଦାୟିତ୍ୱବୋଧତା ଏବଂ ହୃଦୟଙ୍ଗମ କରି ପିଲାମାନଙ୍କର ବହିକୁ କିଭଳି ନିର୍ଭୁଲ ଭାବରେ ଛପାଯିବ ସେଥିପ୍ରତି ଯତ୍ନବାନ ହେବା ଆବଶ୍ୟକ ଯେଉଁମାନେ ବହି ଛାପିବାରେ ଦାୟିତ୍ୱରେ ରହୁଛନ୍ତି। ତେବେ ଯାଇ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ। ଯାଜପୁର ଚକ୍ରଧର ଦାସ, ପ୍ରତିଦିନ ଟିଭି।